ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବାଲିଆପାଳ ପ୍ରତି ବାରମ୍ବାର ଅବହେଳା ଚଳିବ ନାହିଁ।
ସରକାରୀ ସ୍ତରରେ ଏବଂ ପ୍ରଶାସନିକ ବିଭାଗର ବାଲିଆପାଳ ପ୍ରତି ଯେଉଁ ବୈମାତୃକ ମନୋଭାବ ଆମକୁ ଅନୁଭବ ହେଉଛି, ଆଜି ବାଲିଆପାଳବାସୀ ଅନୁଭବ କରୁଛନ୍ତି ଯେମିତି ସରକାର ହେଉଛି ଆମ ସାବତ ମା ଆଉ ଆମେ ହେଉଛି ତାର ସାବତ ପୁଅ। ପ୍ରତ୍ୟେକ କ୍ଷେତ୍ରରେ ଆଜି ରାସ୍ତା କଥା କୁହନ୍ତୁ, କମ୍ୟୁନିକେସନ, ସ୍ୱାସ୍ଥ୍ୟ, ଶିକ୍ଷା, ପିଇବା ପାଣି ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ବାଲିଆପାଳକୁ ଗୋଟିଏ ପଛକୁ ପେଲି ଦିଆଯାଉଛି। 1995 ମସିହା ଠାରୁ ଆମର ସ୍ୱର୍ଗତ ବିଧାୟକ ବାଲିଆପାଳ କର୍ମବୀର ଶ୍ରୀଯୁକ୍ତ ଜନାର ମହାନ୍ତିଙ୍କର ଯେଉଁ ପ୍ରଥମ ଦାବି ଉଠିଥିଲା, ଏ ବାଲିଆପାଳକୁ ଏନ୍ଏସି ମାନ୍ୟତା ଦିଆଯାଉ। ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀ ନାମ ମଧ୍ୟ ଅତୀତ ଦିନରେ ଆମର ନେତାମାନେ ଉଠାଇଥିଲେ, ତାକୁ ବି ସରକାର ପଛକୁ ପେଲିଦେଲେ। ଆଜି ଏ ସମସ୍ତ କଥାକୁ ଆଜି ବାଲିଆପାଳବାସୀଙ୍କର ଏକ କଠୋର ଆଘାତ ସୃଷ୍ଟି ହୋଇଛି। ଆଜି ବାଲିଆପାଳ ଯୁବ କଂଗ୍ରେସର ଆହ୍ୱାନ କ୍ରମେ ଆଜି ବାଲିଆପାଳ ଖାଲି ଯୁବ କଂଗ୍ରେସ ନୁହେଁ, ଆବାଳ ବୃଦ୍ଧ ବନିତା, ମା ମାଉସୀ, ସମସ୍ତ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ଦଳ, ସବୁ ମତ ନିର୍ବିଶେଷରେ ସାଧାରଣ ଲୋକ, ବ୍ୟବସାୟୀ କତରୁ ଛାତ୍ର, ନେତା ସମସ୍ତେ ଆଜି ଆମ ସହିତ ସାମିଲ ହେଇଛନ୍ତି। ଏବଂ ଏଇ ଯେଉଁ ଏନ୍ଏସି ମାନ୍ୟତାକୁ ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି, ତାହେଲେ ଏ ଆନ୍ଦୋଳନ ତୀବ୍ରତର ହେବ ବୋଲି ମୁଁ ଏ ସୋସିଆଲ ମିଡ଼ିଆ ଏବଂ ଏଠାରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକକୁ ଏନ୍ଏସି ମାନ୍ୟତା ଦାବି କରି ଆଜି ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ବାଲିଆପାଳବାସୀଙ୍କ ପକ୍ଷରୁ ଦୀର୍ଘ ବର୍ଷ ହେଲା ବାଲିଆପାଳକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଘୋଷଣା କରିବା ପାଇଁ ଦାବି ହୋଇଆସୁଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର କିଛି ନୂଆ ଏନ୍ଏସି ପାଇଁ ମାନ୍ୟତା ଦେଇଥିବା ବେଳେ ଏହି ତାଲିକାରୁ ବାଲିଆପାଳ ବାଦ ପଡ଼ିବା ଦୁଃଖ ଓ ପରିତାପର ବିଷୟ। ଆଉ ଏହା ବାଲିଆପାଳର ଆତ୍ମସ୍ୱାଭିମାନ ପ୍ରତି କୁଠାରାଘାତ ବୋଲି ଯୁବ କଂଗ୍ରେସର କର୍ମକର୍ତ୍ତାମାନେ କହିଛନ୍ତି। ତେଣୁ ଏଥିପାଇଁ ବ୍ୟାପକ ଜନ ଆନ୍ଦୋଳନ ସଂଗଠିତ ହେବ ବୋଲି ଚେତାବନୀ ଦିଆଯାଇଛି।
ଆମର ଆଜି ବିକ୍ଷୋଭ ଏବଂ ପ୍ରଦର୍ଶନର ଉଦ୍ଦେଶ୍ୟ ହେଉଛି, ବାଲିଆପାଳକୁ ବୈମାତୃକ ମନୋଭାବ ଯେଉଁ କରାଯାଉଛି, ତା ପ୍ରତିବାଦରେ ଆଜି ବାଲିଆପାଳ ଯୁବ କଂଗ୍ରେସ ଏକ ବିକ୍ଷୋଭ ପ୍ରତିବାଦ ସଭା କରୁଛି। ଏଇ ଆପଣମାନଙ୍କ ଜରିଆରେ ସରକାରକୁ ଆମେ ଏଇ ଚରମ ସୀମାରେ ଲାଷ୍ଟରେ ଆମେ କହୁଛୁ ଯେ ଆମର ବାଲିଆପାଳର ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ବିଧି ବ୍ୟବସ୍ଥା ଥିଲାବେଳେ କାହିଁକି ବୈମାତୃକ ମନୋଭାବ ଏକ ହୀନମାନ ରାଜନୀତି କରାଯାଉଛି? ବାଲିଆପାଳରେ ଚାରି ପାଞ୍ଚଟି କଲେଜ ରହିଛି, ତହସିଲ ଅଫିସ ରହିଛି, ବ୍ଲକ ରହିଛି, ଥାନା ରହିଛି, ହସ୍ପିଟାଲ ରହିଛି, ସଡ଼କ ସୁବିଧା ସୁଯୋଗ ରହିଛି। କାହିଁକି ବାଲିଆପାଳର ଭୌଗୋଳିକ ସ୍ଥିତିକୁ ଦେଖିବା ପାଇଁ ଗଲେ ବାଲିଆପାଳ ଏନ୍ଏସି ମାନ୍ୟତା ପ୍ରଥମେ ପାଇବା ଦରକାର। କିନ୍ତୁ ଆଜି ବାଲିଆପାଳକୁ ଉପେକ୍ଷିତ କରାଯାଉଛି। ଆଜି ବାଲିଆପାଳର ଯୁବ କଂଗ୍ରେସ ଆହ୍ୱାନ କରିଥିଲା ବାଲିଆପାଳର ହକ୍ ପାଇଁ ଏବଂ ବାଲିଆପାଳର ସ୍ୱାଭିମାନ ପାଇଁ, ବାଲିଆପାଳର ନ୍ୟାଯ୍ୟ ଦାବି ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ଆପଣମାନଙ୍କ ଜରିଆରେ ବି କହୁଛୁ, ଆଗାମୀ ଦିନରେ ଯୁବ କଂଗ୍ରେସ ବାଲିଆପାଳବାସୀ ହିସାବରେ ଆମେ କେବେ ଲଢ଼େଇକୁ ମାନେ ପଛକୁ ନେବୁନି। ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲାଇବୁ, ଆହୁରି ଜୋରଦାର ତୀବ୍ରତର ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ ଆରମ୍ଭ ହେଲା, ଆଗାମୀ ଦିନରେ ଆହୁରି ବଡ଼ ଧରଣର ଭୂକମ୍ପ ସୃଷ୍ଟି କରିବ। ସରକାରକୁ ଚେତାବନୀ ଦେଉଛୁ, ଖୁବ୍ ଶୀଘ୍ର ଯଦି ବାଲିଆପାଳକୁ ଏନ୍ଏସିର ମାନ୍ୟତା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଏବଂ ବାଲିଆପାଳର ଅଗଣିତ ସାଧାରଣ ଲୋକ ଏକତ୍ରିତ ହୋଇ ଏକ ଆମରଣ ଅନଶନ କରିବେ ଏବଂ ରାଜରାସ୍ତାକୁ ହଜାର ହଜାର ଲୋକକୁ ନେଇକି ଏକ ଆନ୍ଦୋଳନ ସୃଷ୍ଟି କରିବେ। ଏବଂ ଆଜି ଆମେ ସମସ୍ତେ ଆଜି ଆମମାନଙ୍କୁ ସହଯୋଗ କରିଥିବାରୁ ବାଲିଆପାଳବାସୀ ଆମେ ସମସ୍ତଙ୍କୁ ଆପଣଙ୍କ ଜରିଆରେ କୃତଜ୍ଞତା କରୁଛୁ, ଧନ୍ୟବାଦ ଦେଉଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।